ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ମଞ୍ଜାରୁ ପ୍ରସ୍ତୁତ ଏକ ରେସିପି, ଯାହାକି କଦଳୀ ମଞ୍ଜାର ରାଇ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। କଦଳୀଟି ଯେତେବେଳେ ଗଛରେ ପୁରା ପାକଳ ହେଇଯାଇଥାଏ, ସେତେବେଳେ କଦଳୀ ପେଣ୍ଡାକୁ ହଣାଯାଏ ଏବଂ ତାହା ସହିତ ସେହି ଗଛରେ ଆଉ ବିଲକୁଲ କଦଳୀ ହୁଏନି। ସେଥିପାଇଁ ସେ ଗଛଟିକୁ ମଧ୍ୟ ମୂଳରୁ ହଣାଯାଇଥାଏ ଏବଂ ସେହି ଗଛରୁ ଏହିଭଳି ଏକ ସୁନ୍ଦର ମଞ୍ଜା ବାହାରିଥାଏ। ତ ଆମେ ସେହି ମଞ୍ଜାରୁ ଅନେକ ପ୍ରକାର ଡିସ୍ ଘରେ ବନେଇଥାଉ, ଯେମିତିକି ମଞ୍ଜାର ରାଇ, ତରକାରୀ, ବରା, ଏମିତି ଅନେକ କିଛି। ତେବେ ମୁଁ ଆଜି କଦଳୀ ମଞ୍ଜା ରାଇ ଆପଣମାନଙ୍କ ପାଇଁ ବନେଇବି। ତ ମୁଁ ଏଠି ଗୋଟେ ମଞ୍ଜା ନେଇଯାଇଛି। ଏହାର ଦୁଇ ପଟ ସାଇଡ଼କୁ ମୁଁ ଏମିତି କାଟିନେଲି ଏବଂ ଉପରୁ ଦୁଇ ତିନୋଟି ଲେୟାରକୁ ମୁଁ ଏମିତି ବାହାର କରିନେଲି। ଦେଖନ୍ତୁ, ମଞ୍ଜାଟି ଟିକେ ହାର୍ଡ଼ ହେଇଥାଏ, ତ ଏହାକୁ କାଟିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ମୁଁ ଏହାକୁ ପ୍ରଥମେ ଛୁରୀରୁ ଦୁଇ ପଟ ସାଇଡ଼୍ ଏମିତି କଟ୍ ଲଗାଇକି ମଝିରୁ ଦୁଇ ଖଣ୍ଡ ଭାଙ୍ଗିକି ରଖିଦେଲି ଏବଂ ଏହାକୁ ଆମେ ପୁରା ରାଉଣ୍ଡ ସେପ୍ରେ ପ୍ରଥମେ କାଟି ନେବା, ତାପରେ ଏହାର ଛୋଟ ଛୋଟ ଖଣ୍ଡ ବନେଇବା। ଆପଣ ଏହାକୁ ଯେତେ ଛୋଟ କାଟିବେ, ଏହା ଜଲ୍ଦି ସିଝିବ। ଦେଖନ୍ତୁ, ମୁଁ ପ୍ରଥମେ ଏମିତି ରାଉଣ୍ଡ ସେପ୍ରେ କାଟିନେଲି ଏବଂ ରାଉଣ୍ଡ ସେପ୍ରେ କାଟିଲା ବେଳେ ଏଥିରୁ କିଛି ସୂତା ଅଂଶ ମଧ୍ୟ ବାହାରିଥାଏ। କିନ୍ତୁ ମୁଁ ଏଠି ଯେଉଁ ମଞ୍ଜାଟି ନେଇଛି, ସେଥିରେ ଏତେ ସୂତା ଅଂଶ ନାହିଁ, ଯାହାକି ମଞ୍ଜାର ଅଠା ସେଇଟା ହିଁ ବାହାରିଥାଏ ସୂତା ଭଳି ହୋଇକି, ଯାହା ପାଟିରେ ଲାଗିଲେ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଆପଣ ସେ ସୂତାଟିକୁ ବହୁତ ଭଲସେ ବାହାର କରିବେ। ତାପରେ ମୁଁ ଏମିତି ରାଉଣ୍ଡ ସେପ୍ର ସ୍ଲାଇସ୍କୁ ରଖିକି ଗୋଟାଏ ପରେ ଗୋଟେ ଏହାକୁ ପୁରା ଛୋଟ ଛୋଟ କରି କାଟିନେବି। ଦେଖନ୍ତୁ, ମୁଁ କିଭଳି କାଟୁଛି। ତ ଏମିତି ଏହାକୁ ଯେତେ ଛୋଟ କରି କାଟିବେ, ସେତେ ବଢ଼ିଆ ହେବ। ମୁଁ ଏଠି ସବୁ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ତାପରେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଲି ଏବଂ ସବୁ ମଞ୍ଜାକୁ ମଧ୍ୟ ମୁଁ ଏଠି ଦେଇଦେଲି। ମଞ୍ଜା ସିଝିବା ପାଇଁ ଅଧିକ ଟାଇମ୍ ଲାଗିଥାଏ, ସେଥିଲାଗି ଆମେ ପ୍ରେସର କୁକରରେ 3ରୁ 4ଟି ହ୍ୱିସିଲ୍ ଦେଇ ସିଝେଇ ନେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ଲୁଣ ହଳଦୀ ଦେଲା ପରେ ମୁଁ ଏହାକୁ ଟିକେ ମିକ୍ସ କରିନେଲି ଏବଂ ପ୍ରେସର କୁକର୍ ବନ୍ଦ କରିକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3ରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି ଏବଂ ମସଲା ପାଇଁ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଏବଂ 3ରୁ 4 ବଡ଼ ଚାମଚ ସୋରିଷ ଦାନା ନେଇଛି ଏବଂ ତା ସହିତ 2ଟି ଶୁଖିଲା ଲଙ୍କା। ଏସବୁକୁ ପାଣିରେ ଆମେ କିଛି ସମୟ ପାଇଁ ଭିଜେଇ ଦେବା, ତାକି ମସଲା ବାଟିଲା ବେଳକୁ ଇଜି ହେବ। ତାପରେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଲି ଏବଂ ସେଥିରେ 8ରୁ 10 କୋଲା ରସୁଣ, ତା ସହିତ ଗୋଟେ ପିଆଜର କଟା ଏବଂ ଅଳ୍ପ କିଛି ଅଦାର ଖଣ୍ଡ ଦେଇକି, ତା ସହିତ ସୋରିଷ, ପାନମଧୁରୀ, ଜିରା, ଶୁଖିଲା ଲଙ୍କା ଯାହାକୁ ଭିଜେଇକି ରଖିଥିଲି ତାକୁ ଦେଇଦେଲି ଏବଂ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମଝିରେ ମୁଁ ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେଇଦେଇଛି। ଏହାଦ୍ୱାରା ମସଲାରେ ଟିକେ ଭଲ କଲର୍ ଆସିବ ଏବଂ ହଳଦୀ ଦେବା ଦ୍ୱାରା ଏଇ ଯେଉଁ ମସଲାର, ସୋରିଷ ମସଲାର ରାଗ ଅଂଶ ଟିକେ କମିଯାଇଥାଏ। ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ହାତରେ ଗୋଟେ ମୁଠା କରିକି ବଡ଼ି, ଯାହାକି ବିରିର ବଡ଼ିକୁ ମୁଁ ଏଠି ଭାଜି ନେଲି। ଏହା ଆମେ ରାଇରେ ୟୁଜ୍ କରିବା ଏବଂ ଏହି ବଡ଼ିରେ ଲାଷ୍ଟରେ ମୁଁ କିଛି ତେଲ ୟୁଜ୍ କରିଛି। ଦେନ୍ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ବଡ଼ 3 ଚାମଚ ସୋରିଷ ତେଲ ଦେଇଦେବା ଏବଂ ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଫୁଟଣ ଦେଇଦେବା। ଫୁଟଣ ଲଙ୍କା ଭଲସେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ମଧ୍ୟ ଦେଇଦେବା ଏବଂ ସୋରିଷ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ମୁଁ ଏଠି ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି। ଯେହେତୁ ଆମେ ମଞ୍ଜା ଛୋଟ କରି କାଟିଛେ, ଆଳୁକୁ ମଧ୍ୟ ଛୋଟ କରିକି ହିଁ କାଟିବା। ତ ଏସବୁକୁ ମୁଁ ଦେଇଦେଲି ଏଠି ଆଳୁକୁ ଏବଂ ଏହାକୁ ମଧ୍ୟ ମସଲା ସହିତ ଭଲସେ କଷି ନେବି। 2ରୁ 3 ମିନିଟ୍ ଆଳୁକୁ ଏମିତି ମସଲା ସହିତ କଷିକି ମୁଁ ଏମିତି କଭର୍ କରିନେଲି। ଏବେ ଆମେ ମଞ୍ଜାକୁ ଦେଖିବା। 15ରୁ 20 ମିନିଟ୍ ପରେ ମୁଁ ମଞ୍ଜାକୁ ଦେଖିଦେଲି ଏବଂ ଏହା ହାଫ୍ କୁକ୍ ହେଇଛି 3ରୁ 4ଟି ହ୍ୱିସିଲ୍ ଦେଲା ପରେ ମଧ୍ୟ। ତ ମୁଁ ଏହାକୁ ଏଠି ଗୋଟେ ଷ୍ଟ୍ରେନର୍ ନେଲି ଏବଂ ଏଇ ମଞ୍ଜାରୁ ସବୁଯାକ ପାଣିକୁ ଏଠି ଭଲସେ ଛାଣିନେଲି। ମଞ୍ଜା ଟିକେ କଷା ଲାଗିଥାଏ, ଏମିତି ପ୍ରେସର କୁକରରେ ସିଝେଇକି ଏହାର କଷା ପାଣି ତକ ବାହାରିଦେଲେ ମଞ୍ଜା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତାପରେ ଏଇ ସିଝା ମଞ୍ଜାକୁ ମୁଁ ଏଠି ସୋରିଷ ମସଲାରେ ଦେଇଦେଲି ଏବଂ ଏହାକୁ ମଧ୍ୟ ଭଲସେ ମିକ୍ସ କରିବା। ତାପରେ ଲୁଣ ଏଠି ଆମେ ସ୍ୱାଦ ଅନୁସାରେ ଦେବା। ଯେହେତୁ ଲୁଣ ଆମେ ମସଲାରେ ଦେଇଥିଲେ, ତାହା ସହିତ ମଞ୍ଜା ସିଝେଇଲା ବେଳେ ଦେଇଥିଲେ, ସେଥିଲାଗି ଲୁଣ ଦେଖିକି ଦେବେ। ଏବଂ ଅଳ୍ପ ଅଧା ଚାମଚ ପାଖାପାଖି ହଳଦୀ ଦେବା ଏବଂ ଏସବୁକୁ ଭଲସେ ମିକ୍ସ କରିବା। ଲୁଣ ଏବଂ ହଳଦୀ ଆମେ 3 ଥର ୟୁଜ୍ କରିଛେ, ତ ଦେଖିକି ହିଁ ଦେବା। ତାପରେ କିଛି ସମୟ କଭର୍ କରିନେଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଏବଂ ଏସବୁକୁ ବହୁତ ଭଲସେ ମିକ୍ସ କରିନେଇଛି। ଏବଂ ଅଳ୍ପ କିଛି ବଡ଼ି ମୁଁ ଏଠି ଅଧାରେ ୟୁଜ୍ କରିଛି, ଆଉ କିଛି ବଡ଼ି ମୁଁ ଡେକୋରେଟିଂ ପାଇଁ ରଖିନେଇଛି। ବଡ଼ି ଦେବା ଦ୍ୱାରା ରାଇ ଟିକେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ପାଖାପାଖି 15ରୁ 17 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ କୁକ୍ କରିନେଇଛି। ଏବେ ଆମ ମଞ୍ଜା ରାଇ ଆମେ ଦେଖିନେବା ସିଝିଛି କି ନାହିଁ। ଏବେ ମୁଁ ପ୍ରଥମେ ଏହାକୁ ଭଲସେ ମିକ୍ସ କରିନେଲି। ତ ଦେନ୍ ମୁଁ ଏଠି ୟାକୁ ଚେକ୍ କରିନେଲି। ତ ଏଠି ଆମ ମଞ୍ଜା ବହୁତ ଭଲସେ ସିଝି ଯାଇଛି, କିନ୍ତୁ ଯେତେ ଆପଣ ମଞ୍ଜାକୁ ସିଝେଇଲେ ମଧ୍ୟ ଏହା ଏମିତି ଗୋଟା ହିଁ ରହିଥାଏ, ତ ତେଣୁକରି ଆପଣ ବ୍ୟସ୍ତ ହେବେନି। ଏବେ ଆମ ମଞ୍ଜା ରାଇ ପୁରା ପ୍ରସ୍ତୁତ ହେଇଛି। ଆଳୁ ମଞ୍ଜା ଦୁଇଟା ଯାକ ବହୁତ ଭଲସେ ସିଝି ଯାଇଛି। ଖାଇବା ପାଇଁ ଏବେ ଆମ ମଞ୍ଜା ରାଇ ପୁରା ପ୍ରସ୍ତୁତ। ତ ମୁଁ ଏହାକୁ ଗୋଟେ କାଚର ବାଉଲରେ ସର୍ଭ କରିନେଲି। ଏହାକୁ ଦେଖିକି ଲାଗୁଥିବ ଯେ ଏମିତି ଏହା ଟେଷ୍ଟରେ କେମିତି ଲାଗିବ, ହେଲେ ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଉପରେ ମୁଁ ଅଳ୍ପ କିଛି ଭଜା ବଡ଼ିକୁ ଏମିତି କ୍ରସ୍ କରିକି ଦେଇଦେଲି, ତାହା ସହିତ କିଛି ଧନିଆ ପତ୍ର, ଯାହାଦ୍ୱାରା ଦେଖିବା ପାଇଁ ଏହା ସୁନ୍ଦର ଲାଗିବ। ଏବଂ
ଆପଣମାନେ ମୋର ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। Thank you. Jay Jagannath.